ଦେଖୁଛନ୍ତି ପ୍ରୟୋଗଶାଳା ହେଲା ହଉ। ମ୍ୟାଡ଼ାମ୍ ଅଛନ୍ତି। ଆରେ ପିଲା ଥାଉ ତ, ହାତରେ ନମସ୍କାର। ହଁ, ନମସ୍କାର ସାର୍। ସାର୍, ଆପଣ ସାର୍ ଜାଣିଛ? ହଁ, ପିଲାମାନେ ଜାଣିନାହାନ୍ତି। ସାର୍ ହେଉଛନ୍ତି ଆମର ଅତିଥି, ଆଜି ମୁଖ୍ୟ ଅତିଥି। ସାର୍ DSP ଅଛନ୍ତି ତମର ଜଗତସିଂହପୁର ଜିଲ୍ଲାର। ସାର୍ ଏଇ କାର୍ଯ୍ୟକ୍ରମ ସବୁ ଶିକ୍ଷଣ କାର୍ଯ୍ୟକ୍ରମରେ ସବୁ ଆମ ଗାଁକୁ ଆସନ୍ତି ନିୟମିତ। ଆଜି ଗୋଟେ ପ୍ରୋଗ୍ରାମ ଏବେ ସାର୍ ଆମ ସମ୍ମୁଖରେ ରଖିଛନ୍ତି। ହେଲା, ମ୍ୟାଡ଼ାମ୍ ଅଛନ୍ତି ପ୍ରୟୋଗଶାଳା ସ୍କୁଲର HM। ତ ପିଲାମାନେ ଆମର ଟୋଟାଲ 50ରୁ 60 ପାଖାପାଖି ଏସବୁ। ସୋସିଆଲ ସାଇନ୍ସ, ସାଇନ୍ସ ସବୁ ଯେମିତି ଏଗୁଡ଼ା କ'ଣ ତମେ ଏଇଟା କରିଛ ଟିକେ ବୁଝାଅ ସାର୍। ପିଲା ଏଇଟା କ'ଣ ଶିଖିବାର ସୁଯୋଗ ଅଛି?
ଏଇଟା ତମେ ବୁଝିଲେ କି ଫଣ୍ଡାମେଣ୍ଟାଲ ଡ୍ୟୁଟି, ଫଣ୍ଡାମେଣ୍ଟାଲ ରାଇଟ୍ସ ବୁଝିଲେ? ହେଲା, ଦେଶକୁ ମଧ୍ୟ ଗୋଟେ ଡ୍ୟୁଟି ଦିଆହେଇଛି, ଯେମିତି ମଣିଷକୁ ଭଗବାନଙ୍କୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଦିଆହେଇଛି, ଦେଶ ପାଇଁ ଗୋଟେ ଡ୍ୟୁଟି ସମ୍ବିଧାନ ଆଧାରିତ ଅଛି। ସେଇଟା କ'ଣ, ତା ନାଁଟା କ'ଣ? ହଁ, Directive Principle of State Policy to ensure the social security of the individual. ହଉ, ଠିକ୍ ଅଛି, ଭଲ ଅଛି। ନମସ୍କାର। ଏଇଟା କ'ଣ?
ଉପରୁ।
କ'ଣ ଆସେଟ୍ କରିବ ଡିସେଣ୍ଡିଂ ଗ୍ରୁପରେ?
ଏପଟୁ ସିଆଡ଼କୁ ଯିବ।
କେତେ କ୍ଲାସ୍ ପିଲାଙ୍କ ପାଇଁ?
ସବୁ କ୍ଲାସ୍ ନୁହଁ, ଏଇଟା ଛୋଟ ପିଲାଙ୍କ ପାଇଁ ବେସିକାଲି। ପ୍ରଥମ ତିନିଟା କରୁଥିବା ପିଲା ଯେଉଁ FLN context, ସେମାନଙ୍କ ପାଇଁ ଏଇଟା ହେଇଯିବ। ଆଉ ବଡ଼ ପିଲା କାହିଁ ଯାଇଯିବ? ବଡ଼ ପିଲା ପାଇଁ ଏତେ ଇଣ୍ଟରେଷ୍ଟ ରହିବ।
ନମସ୍କାର, ନମସ୍କାର। ଭାଗ କ୍ରିୟା ଯନ୍ତ୍ର। ଆଗ କ'ଣ କେମିତି ବୁଝିବ ଭାଗ କ୍ରିୟା ଯନ୍ତ୍ର?
ହଁ, ଭାଗ କ୍ରିୟା ଏଇଟା ବୁଝାଅ ଟିକେ।
ବାର।
ଦେଇଛି ପାଞ୍ଚରେ ଭାଗ କରିବା ପାଇଁ, ତାହେଲେ ପାଞ୍ଚଟା ପାଞ୍ଚଟା ଲେଖ। କାଠି ଗୋଟେ କପରେ ନେଇ।
ସେଇଟା ଦୋକାନ, ସେଇଟା ଦୋକାନ, ସେଇଟା ଦୋକାନ।
ଆଉ ଦୁଇଟି କାଠି ବଳିଲା, ପାଞ୍ଚଟା ହେଲା ନାହିଁ। ଯୋଉ ଦୁଇଟି ବଳିଲା ସିଏ ହେଲା ଭାଗଶେଷ। ପିଲା ଏଠି ଭାଗଶେଷ ଭାଗଶେଷରେ ଯେତିକି ଭାଗ ହେଇଛି, ଦୁଇ ଭାଗ ହେଇଛି, ଭାଗ ଫଳ।
ଏଇଠି ଆଉ ସେଇଠି ଅଛି।
ପିଲାମାନଙ୍କ ପାଇଁ ଖେଳ।
ଏଇଟା କ'ଣ ଇସ୍ରୋ ଫିସ୍ରୋ ବଡ଼ ବଡ଼ କଥା ଲେଖା ହେଇଛି ସବୁ?
ସେଇଟା ସାର୍ ଆମେ ସାଇନ୍ସର ଗୋଟେ ପ୍ରୋଜେକ୍ଟ କରିଛୁ, ଯାହାଦ୍ୱାରା କି ଆମେ ଏଇଟ୍ କ୍ଲାସ୍ର ଫୋର୍ସ ଚାପ୍ଟର ଯେଉଁଟା ରହୁଛି, ଫୋର୍ସ, ଫ୍ରିକ୍ସନ୍ ଆଉ ପ୍ରେସର ଆଣ୍ଡ କରେଣ୍ଟ, ସେଠି ଏଇ ସବୁ ଶୋ କରିବା ପାଇଁ ଆମେ ଏଇଟା କରିଛୁ। ଏଠି ଆମେ ଫୋର୍ସଟା ଶୋ କରୁଛୁ, ଯେଉଁଟା ଆମର ରହିଲା ଟଣା ବଳ, ଯାହାକୁ ଆମେ ଇଲାଷ୍ଟିକକୁ ଟାଣୁଛୁ। ଏଇଟା କ'ଣ ହେଲା? ଇଲାଷ୍ଟିକ୍ ଟାଣିବାରେ ଆମେ କ'ଣ ଲଗାଉଛୁ ନା ଟଣା ବଳ ଲଗାଉଛୁ।
ତମେ କ'ଣ ସାଇନ୍ସ ପଢୁଛ?
ଆଜ୍ଞା, ଟଣା ବଳ ଲଗେଇଛୁ ତ।
ଫୋର୍ସ କନସେପ୍ଟ କିଏ ଦେଇଥିଲେ?
ନ୍ୟୁଟନ୍।
ନ୍ୟୁଟନ୍।
ଆଜ୍ଞା, ତିନିଟା ଲ ଦେଇଥିଲେ ଫାଷ୍ଟ।
ଫୋର୍ସ କନସେପ୍ଟଟା ବି ଦେଇଥିଲେ ସେ?
ତିନିଟା କନସେପ୍ଟ ଦେଇଥିଲେ, first Newton first law, second law, third law.
Second ଲ କ'ଣ ଡିଫାଇନ୍ କରୁଛି?
The rate of change of force is proportional to momentum. The rate of change of momentum directly
Force is proportional to rate of change equal to E equal to m into v, mass into velocity. ସେଗୁଡ଼ା କହୁଛି କି ରେଟ୍ ଅଫ୍ ମାନେ ମାସ୍ ଆଉ ଭେଲୋସିଟିର ପ୍ରଡକ୍ଟ ହେଉଛି ମୋମେଣ୍ଟମ୍।
ହଁ।
ସାର୍, ମାସ୍ ଆଉ ଭଲ୍ୟୁମ୍ର ଯୋଉ ଭେଲୋସିଟିର ପ୍ରଡକ୍ଟ ହେଉଛି ମୋମେଣ୍ଟମ୍।
Rate of momentum is directly proportional
Rate of momentum, rate of change of momentum.
Rate of change of momentum is directly proportional to the applied force.
Who is father of physics?
Father of physics.
Father of physics. Father of physics Newton. ସେଇଥିପାଇଁ କୁହାଯାଏ the whole universe is running on the concept of energy. Force is the basis of energy. Force is displacement of energy. ଯେହେତୁ ସେ ଫୋର୍ସ କନସେପ୍ଟ ଦେଇଥିଲେ, he is regarded as father of physics. Father of 17th century. ଘର କୋଉଠି?
ପୂଜା ପଡ଼ିଲା।
କହିଲି କଣ ପାଇଁ ନୋବେଲ ପ୍ରାଇଜ ପାଇଲେ? ରିଲେଟିଭିଟି ପାଇଁ ନୋବେଲ ପ୍ରାଇଜ ପାଇଲେ। ଥିଓରି ଅଫ ରିଲେଟିଭିଟି ପାଇଁ। ତାଙ୍କର ବେଶୀ କନସେପ୍ଟ ସବୁ ଠିକ ଅଛି। ଗାଁ ଗହଳି କଥା କଣ ଆଦର ଅଛି? ମାନେ ଯୋଉ କୋର୍ସ ଟାଇମ୍ ଜେନେରେସନ ଚେଞ୍ଜ ହେଇଛି ଆଉ ଏଇଟା କଥା ଆଉ। ହଉ, ଆଚ୍ଛା, ଆମେ ଏବେ କଣ ପିଲାମାନଙ୍କୁ ଆଉ ଯୋଉଟା ଭଲ ଲାଗିବ ପଚାରିବ ଆଉ। ଲାଙ୍ଗୁଏଜ ଲର୍ଣ୍ଣିଂ ପାଇଁ କରୁଛ?
ଏଇଟା କ'ଣ ଦେଇଛି?
ମାନେ inner of the earth, inner core of ଆର୍ଥରେ କ'ଣ, ଆର୍ଥର କୋରରେ କ'ଣ କ'ଣ ଅଛି, କୋଉ ଲେୟାର ଅଛି, ସେଗୁଡ଼ା ଜଳଚକ୍ର
କ'ଣ ଦେଇଛି?
କରିବ।
ଲାଇଟ୍।
ସାର୍ ନମସ୍କାର।
ନମସ୍କାର। ଆଦରୁ ସବୁଠୁ ଡେଞ୍ଜରସ୍ ଇନ୍ଦ୍ରିୟଟା କୋଉଟା? ଆଦରୁ ସବୁଠୁ ଡେଞ୍ଜରସ୍ ଇନ୍ଦ୍ରିୟଟା କୋଉଟା? ହଁ, କାହିଁକି? ହଁ।
ଯଦି ଆମେ କିଛି ବିଷାକ୍ତ ଜିନିଷ ଯଦି ଆମେ ଚାଖିଦେବା, ତାହେଲେ ଆମ ଦେହ ଖରାପ ବି ହେଇପାରେ।
ଆଖିରେ ବିଷାକ୍ତ ଜିନିଷ ପଶିଗଲା ହବନି, କାନରେ ପଶିଲା ହବନି। ଏଇଟା ଆକ୍ଚୁଆଲି ଡେଞ୍ଜରସ୍ ଇନ୍ଦ୍ରିୟ, ବୁଝିଲେ? ଜିଭଟା ହେଉଛି ସବୁଠୁ ଡେଞ୍ଜରସ୍ ଇନ୍ଦ୍ରିୟ। ଏଇଥିପାଇଁ ତମେ ଜାଣିଛ, ଦୁନିଆରେ ଶାନ୍ତି କେତେବେଳେ ରହିବ? ଯେତେବେଳେ ସବୁ ବଦମାସ, ଚୋର, ଡକାୟତ ସବୁ ଯେତେବେଳେ ଜେଲ୍ ଭିତରେ ରହିଲେ ଦୁନିଆ ଶାନ୍ତି ନା ନାଇଁ? ହଁ, ଜେଲ୍ ଯାଇଛ କେବେ? ଚୋରକୁ ଦେଖିଛ ଜେଲ୍ ଭିତରେ? ଜେଲ୍ ଦେଖିଛ କେମିତି? ଜେଲ୍ ଗଲାବେଳକୁ ମେନଲି ଦୁଇଟା ଗେଟ୍ ପାର ହେଲେ ଥାର୍ଡ଼ରେ ଯାଇ ଜେଲ୍ ଭିତରେ ପଶିବ, ବୁଝିଲ? ସେଠି କଏଦୀ ରଖାଯାଏ। କଏଦୀ ରହିଲେ ଦୁନିଆ ଶାନ୍ତି। ସେମିତି ଏଇଟା ହେଉଛି ସବୁଠୁ ବଡ଼ ଅପରାଧୀ ଇନ୍ଦ୍ରିୟ, ବୁଝିଲେ? ଆକୁ ଦିଟା ଗେଟ୍ ପାର ହେଲେ ପହଞ୍ଚିବ ଜେଲ୍। ଯେମିତି ମେନ୍ ଗେଟ୍, ସେକେଣ୍ଡାରୀ ଗେଟ୍, ଆକୁ ଗୋଟେ ଜିଭ ହେଉଛି ଗୋଟେ ଫାଷ୍ଟ ସବ୍ ଗେଟ୍, ତାପରେ ଦାନ୍ତ ଦିଟା ଅଛି, ଦାନ୍ତ ଚାବି ରଖିଲେ ତା ଭିତରେ ସେକେଣ୍ଡ ଗେଟ୍ ପାର ହେଲେ ଆ ପାଖରେ ପହଞ୍ଚିବ। ତେଣୁ ଆକୁ କଏଦୀ ଭଳିଆ ସବୁବେଳେ ବନ୍ଦ କରି ରଖିବା ଦରକାର। ଏ ଯେତେ ପଦାକୁ ବାହାରିବ ବିପଦ। କାହିଁକି? ସବୁ ପ୍ରକାର ବିଶୃଙ୍ଖଳା କାରଣ। ଏକରେ ତାକୁ ଯେତେ ସୁସ୍ୱାଦୁ ଖାଇବାକୁ ଦେବ, ସେ ତମକୁ ରୋଗ କିଣିବ, ତମ ପାଇଁ ଅସୁବିଧା କରିବ। ସେଥିପାଇଁ କଏଦୀମାନଙ୍କୁ ଯେମିତି ଖାଇବାକୁ ଦିଆଯାଏ, ମାନେ ସୁସ୍ୱାଦୁ ଖାଦ୍ୟ ନ ଦେଇ ଯେମିତି ଅଳ୍ପ ଅଳ୍ପ ଦିଆଯାଏ, ତାକୁ ଅଳ୍ପ ଖୁଆଇବ।
ଅଳ୍ପ ସମୟ ପଦାକୁ ବାହାରିବ, ଆବଶ୍ୟକ ନଥିଲେ ପଦାକୁ ବାହାରିବନି, ଜେଲ୍ ଭିତରେ ରହିବ। କମ୍ କହିବ, ତାମାନେ ଯିବ କଣ୍ଟ୍ରୋଲରେ ରହି କଥାବାର୍ତ୍ତା କରିବ, କଣ୍ଟ୍ରୋଲରେ ଖାଇବ, ଆଉ ଯେତେ ଜେଲରେ ରହିବ ସେତେ ଭଲ। ତେଣୁ ବେଶୀ ଶୁଣିବ, କମ୍ କହିବ। ଏଇଟା ହେଉଛି ସବୁଠୁ ମାରାତ୍ମକ ଇନ୍ଦ୍ରିୟ। ହଉ।
ଚନ୍ଦ୍ରକଳାର ହ୍ରାସ ହଉଛି।
ହଉ। ପ୍ଲୁଟୋର ଏବେ ନାଁ କ'ଣ? ଭାତ ଦିଆ ତା ନାଁ ଗୋଟେ କ'ଣ ଦିଆହେଇଛି ବୋଧେ।
ତମର ଏଇଟା କ'ଣ? ପିଲାକୁ ଛୋଟ ପିଲାମାନେ କଣ ଛୋଟ ପିଲାମାନେ କଣ
ହଁ, କେମିତି?
ଲର୍ଣ୍ଣିଂ ବାଇ ଡୁଇଂ, ସେ ନିଜେ ତାଙ୍କୁ ଡାକିବା, ସେ ହାତରେ ବୁଡ଼େଇବେ, ବୁଡ଼େଇଲା ପରେ ସେ କହିବେ 2 9 8।
ଓହୋ, ଆଚ୍ଛା।
ABCD ମଧ୍ୟ ସ୍ମଲ୍ କ୍ୟାପିଟାଲ ABCD ଆଉ ସ୍ମଲ୍ ABCD ମଧ୍ୟ।
ସେଭଳି ଦେଖିବ। ହଉ, ଠିକ୍ ଅଛି। ତମେ ଏଇଟା କ'ଣ କରୁଛ?
ଆମେ କିପରି ଆଣିବା? ଆମେ ବାହାଘର କାର୍ଡ଼କୁ ୟୁଜ୍ କରିକିନି ଏଟାକୁ ପୁଲ୍ କଲେ ସେ ବସ୍ତୁଟା ହେଇଯିବ। ଏଟାକୁ ପୁଲ୍ କଲେ ସେ ସେଇଟା ଆସିବ। ଏମିତି ସବୁତକ ଆହୁରି 8ଟା ଖଣ୍ଡେ ଅଛି।
ହଉ, ଠିକ୍ ଅଛି। ତମର କ'ଣ ଅଛି?
ସାର୍, ଏଇଟା ଗୁଣନ ଖନ୍ଦା, କିନ୍ତୁ ସାର୍ ଆମେ ଏଥିରେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ସାର୍ ସବୁ କିଛି ଦେଖେଇ ପାରିବା। ସାର୍, ଯଦି ଆମେ ନର୍ମାଲି ଏଟାକୁ ଫୋକସ୍ କରୁଛେ ଗୁଣନ ଉପରେ ଅଧିକ କାମ କରିବା ପାଇଁ, ପିଲାଟି 5 ପଣିକିଆ ସବୁ ସାର୍ ପଢ଼ୁଛି, 5 ଦୁଣେ ତାର ମନେ ପଡ଼ୁନି। ତାହେଲେ ସାର୍ ସେ ପ୍ରତ୍ୟେକ ଘରେ 5ଟି ଲେଖାଏଁ ଗୁଲି, ଦୁଇଟି ଘରେ 5ଟି ଲେଖାଏଁ ଗୁଲି ରଖିବ, ଦେନ୍ ତାକୁ ସାର୍ ଗଣିବ। ଗଣିବା ଦ୍ୱାରା ତାର ଗଣନ ଦକ୍ଷତା ବି ବୃଦ୍ଧି ପାଇବ ଏବଂ ସାର୍ ସେ ଗୁଣନ ପ୍ରକ୍ରିୟାଟି ବିଷୟରେ ମଧ୍ୟ ଜାଣିପାରିବ। ସାର୍, ଆଡ଼ିସନ୍ ଯଦି ବି ସେମିତି କରିବା ସାର୍, 5ଟିରେ ଯଦି ଆମେ 4 ମିଶେଇବା, ତାହେଲେ ଗୋଟେ ଘରେ 5 ରଖିବ, ଅନ୍ୟ ଘରେ 4 ସାର୍ ରଖିବ, ଯାହାଫଳରେ ତାକୁ
ଗୁଣନ ଖନ୍ଦାଟା କେମିତି ଜାଣିବା କରିହେବ?
ଧର ଆମେ 5 ପଣିକିଆ ସାର୍ ଲେଖିବା, ପ୍ରତ୍ୟେକ ଘରେ ସାର୍ 5 5ଟି କରି ଗୁଲି ରଖିବ ଏହିପରି ଭାବରେ।
ଆମର ବି
ଆଜ୍ଞା ସାର୍, ରଖିସାରିବା ପରେ ସାର୍ ପ୍ରତି ଘରେ 5 କେ 5 5 ଗୋଟେ ଘରକୁ 5 କେ 5, ତାପରେ ସାର୍ ଦୁଇଟି ଘରକୁ ଗଲେ ଏ ଘରେ ସେ ଘର ଉପରେ
କୋଉଠି ଲେଖା ହେଇଛି? ଆସନ୍ତୁ, ଅଫିସରେ ସେଇଠି କରିବ। ଆମ ଭିତରୁ କେମିତି ଆବର୍ଜନା ସଫା କରିବା କଥା ହବା।
କେମିତି ରହିଛି ମୃତ୍ତିକା ସେଇପାରେ ମାନେ ଏଇଟା କରାହେଇଛି। ଆଉ ଆମର ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୃତ୍ତିକା ରହୁଛି, ଯେମିତି ପଟୁ ମୃତ୍ତିକାଟା ଏଇଟା ବ୍ଲାକ୍ ସଏଲ୍ଟା ଆଉ ଏଇଟା ହେଉଛି ରେଡ୍ ସଏଲ୍। ତାଙ୍କ ଭିତରେ ମାନେ କେଉଁ କେଉଁ ଫସଲ ହୁଏ ସେଗୁଡ଼ାରେ ହେଉଛି। ଆଉ ପାହାଡ଼ ପାଖରେ ଯେଉଁ ମାନେ ମୃତ୍ତିକା ରହୁଛି, ସେଠି କେଉଁ କେଉଁ ଫସଲ ଗୁଡ଼ା ହେଉଛି, ତାକୁ ଚିହ୍ନିବା ପାଇଁ। ଆଉ ମାନେ 3D model ଦ୍ୱାରା କ'ଣ କି ପିଲାମାନେ ବି ଅଧିକ ତାକୁ ମାନେ ଏଇଟା କରନ୍ତି।
ଏଇଟା ରଖିଲେ ଯେ ଦି ଚାରିଟା ଫିଲ୍ଟର ମଡେଲ ରଖିଲେ, ଆଉ ଏଇ ଗୋଟା ଏମିତି କରାହଉଛି ନା ଆଜିକାଲି? ପୁରା ତ ପ୍ୟୁରିଫାୟାର ଲାଗୁଛି ଆଉ।
ଆମର ଏଇଟା ଏଇ ଖାଦ୍ୟ ଅଧିକା ଖାଇବ, ସେଇଟା କମ୍ ଖାଇବ।
ବଡ଼ କରୁଛି ତାକି ପିଲାମାନେ ବୁଝିପାରିବେ ଯେ ଏଇ ଖାଦ୍ୟଟା ଶ୍ୱେତସାରଟା ଆମେ ଅଧିକା ପରିମାଣରେ ଖାଇବା ଆଉ ଚର୍ବି ଜାତୀୟ ଖାଦ୍ୟଟା ପୁରା ଉପରେ ଛୋଟ ଲେୟାରରେ ରଖିଛି, ମାନେ ସେଇଟା ଅଳ୍ପ ପରିମାଣରେ ଖାଇବା।
ଚିନିଟା ପିଜା, ବର୍ଗର ସବୁ ରହିବା କଥା।
ହଁ।
ଅଛି ଏଇ ସବୁ ଯେତେବେଳେ ପିଲାଙ୍କୁ ପଢ଼େଇବା, ଏଇ ଯୋଉ ଖାଦ୍ୟ ଗୁଡ଼ାକ ରଖିଛି ତା ବକ୍ସ ଭିତରେ ରଖିଛି ପିଲାମାନଙ୍କୁ।
ଅଛି, ଇପି କରିବା ଅଛି ଆ ଭିତରେ। ହଁ।
ଆମର ଏବେ ଆଜିର ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ପ୍ରଦର୍ଶନୀରେ ଆମେମାନେ ଚେଷ୍ଟା କରିଛୁ କି ବିଭିନ୍ନ ପ୍ରକାର ଆବର୍ଜନାକୁ ବ୍ୟବହାର କରି କେମିତି ଗୋଟେ ଅର୍ଥ ପ୍ରସ୍ତୁତ କରିପାରିବୁ। ଆମେ କେବେ ଭାବିନଥାଉ ଯେ କାଗଜ ଡଙ୍ଗାର ବ୍ୟବହାରରେ ଇତିହାସ ପଢ଼େଇ ପାରିବୁ, ମାଟିର ବ୍ୟବହାରରେ ଗଣିତ ପଢ଼େଇ ପାରିବୁ। ସେଇଭଳି ଭାବରେ ଆମେ ଆଜି କିଛି ଆବର୍ଜନାର ବ୍ୟବହାର କରୁଛୁ, ବିଭିନ୍ନ ପ୍ରକାର ବିଷୟରେ ଆମେ ଅବଗତ କରୁଛୁ।
ଏଇ ସାହାଯ୍ୟରେ ଆମେ ସଭ୍ୟତାର ବିକାଶ କରିବା, ପ୍ରାଚୀନ ସଭ୍ୟତାରୁ ବର୍ତ୍ତମାନ ସଭ୍ୟତାକୁ।
କିଛି ପରିବର୍ତ୍ତନ ପରେ ପୁଣି ଆସିଲେ, ଚାଳ ଘର କଲେ, ରହିଲେ। ବର୍ତ୍ତମାନ କିନ୍ତୁ କୋଠା ବିଲ୍ଡିଂ କରିକି ରହୁଛନ୍ତି। ତାପରେ ଲୋକମାନଙ୍କ
ମଡର୍ଣ୍ଣ ସିଭିଲାଇଜେସନ ମାନେ
ଏଇଟା ଭାୱେଲ ଚେଞ୍ଜ ହବ।
ୱାର୍ଡ ହଉଛି ତିନିଟା।
ମନେ ରୁହେନି। ପଜଲ୍ କରେ, ସେ ଜିନିଷ ଦେଖିବେ ଆଉ ପଜଲ୍କୁ ଖଞ୍ଜିକି ମନେ ରଖିବେ। ସେ ଜିନିଷ କରିବେ, କରିକରି ଶିଖିବେ, ଇଣ୍ଟରେଷ୍ଟିଂ ରହିବ। କୋଉ ଷ୍ଟେଟ୍ର କୋଉଠି ଅବସ୍ଥିତ ସେମାନେ ଜାଣିବେ। ତାକୁ।